ଜାନୁଆରୀ ପାଇଁ ଆସିଲା ଗାଇଡଲାଇନ୍, ପିକନିକ୍ ମନା। ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ପୂର୍ବ ମାସ ଭଳି ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିସହିତ ନୂଆ ଗାଇଡଲାଇନ୍ ମୁତାବକ ଜାନୁଆରୀ ମାସରେ କୌଣସି ସ୍ଥାନରେ ପିକନିକ୍ କରିବାକୁ ମନା କରାଯାଇଛି। ରାଜ୍ୟରେ ଆଉ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ବିଦେଶ ନ ଯାଇ ବି ହେଲେ ସଂକ୍ରମିତ। ଗତକାଲି ଆଉ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ବିଦେଶ ଫେରିଥିବା ବେଳେ ଅନ୍ୟ ଜଣ ବିଦେଶକୁ ଯାଇନାହାନ୍ତି। ଏହା ସତ୍ତ୍ୱେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର କରୋନାର ନୂଆ ପ୍ରଜାତିରୁ ଆକ୍ରାନ୍ତ ହେବା ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ନେଇ ଆଶଙ୍କା ପ୍ରକାଶ ପାଇଲାଣି। ଏଣିକି ଘରେ ବସି ପାଇପାରିବେ ଜନ୍ମ ମୃତ୍ୟୁର ପ୍ରମାଣପତ୍ର। ଜନ୍ମ ହେଉ ବା ମୃତ୍ୟୁ ହେଉ, ପ୍ରମାଣପତ୍ର ପାଇବା ପାଇଁ ଆଉ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ନୂଆବର୍ଷରୁ ସବୁ ଅଞ୍ଚଳରେ ଅନଲାଇନରେ କରିହେବ ପଞ୍ଜୀକରଣ। www.birthdeath.odisha.gov.inରେ ପଞ୍ଜୀକରଣ କରିହେବ। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚିହ୍ନ। ନିର୍ବାଚନ କମିଶନରଙ୍କ ତରଫରୁ ଚିହ୍ନଗୁଡ଼ିକ ସମ୍ପର୍କରେ ଅବଗତ କରାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପାଇଁ ଚିହ୍ନ ଜାରି କରାଯାଇଛି। ୱାର୍ଡ ମେମ୍ବର ପାଇଁ 15, ସରପଞ୍ଚ ପାଇଁ 32 ଏବଂ ସମିତି ସଭ୍ୟଙ୍କ ପାଇଁ 19 ଚିହ୍ନ ରହିଛି। ମୁମ୍ବାଇକୁ ଆସିଲାନି କରୋନାର ତୃତୀୟ ଲହର, ଦିନକରେ 46% ବଢ଼ିଲା। ମହାମାରୀ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବା ଆରମ୍ଭ ହୋଇଛି। 24 ଘଣ୍ଟା ମଧ୍ୟରେ ମୁମ୍ବାଇରୁ 3671 ଜଣ ନୂଆ ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ପୂର୍ବ ଦିନ ତୁଳନାରେ ଏହା 46% ଅଧିକ। ରାଫେଲକୁ ଡରି ଚାଇନାଠାରୁ 25ଟି J-10C ଯୁଦ୍ଧ ବିମାନ ଆଣିଲା ପାକିସ୍ତାନ। ଭାରତର ରାଫେଲ ଯୁଦ୍ଧ ବିମାନକୁ କାଉଣ୍ଟର କରିବାକୁ ଯୋଜନା କରିଛି ପାକିସ୍ତାନ। ଏଥିପାଇଁ ଇମ୍ରାନ ଖାନ ସରକାର ଚାଇନାଠାରୁ 25ଟି ଅତ୍ୟାଧୁନିକ J-10C ଯୁଦ୍ଧ ବିମାନ କିଣିଛନ୍ତି। ସେଞ୍ଚୁରିଆନ ବିଜୟ ସହିତ ବର୍ଷ ଶେଷ କଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟକୁ ଜିତି ନେଇଛି ଟିମ୍ ଇଣ୍ଡିଆ। ଭାରତ 113 ରନ୍ରେ ବିଜୟ ହୋଇଛି। ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟରେ 1-0 ଅଗ୍ରଣୀ ହାସଲ କରିଛି। ଅଣ୍ଡର 19 ଏସିଆ କପ୍ କ୍ରିକେଟ ଫାଇନାଲରେ ଭାରତ। ଗତକାଲି ଖେଳାଯାଇଥିବା ସେମିଫାଇନାଲ ଭାରତ ବାଂଲାଦେଶକୁ 103 ରନ୍ରେ ପରାସ୍ତ କରି ଟାଇଟଲ ମୁକାବିଲାରେ ଅବତୀର୍ଣ୍ଣ ହୋଇଛି। ଫାଇନାଲରେ ଭାରତର ସାମ୍ନା ହେବ ଶ୍ରୀଲଙ୍କା ସହିତ। ମୁମ୍ବାଇରେ ଆତଙ୍କବାଦୀ ହାମଲା ଆଶଙ୍କା, ସବୁ ପୋଲିସଙ୍କ ଛୁଟି ବାତିଲ। ଆଜି କିମ୍ବା ନୂଆବର୍ଷ ଦିନ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଭୟଙ୍କର ଆତଙ୍କବାଦୀ ହାମଲାର ଆଶଙ୍କା ପ୍ରକାଶ ପାଇଛି। ଗୁଇନ୍ଦା ବିଭାଗ ପକ୍ଷରୁ ଏପରି ରିପୋର୍ଟ ମିଳିବା ପରେ ମୁମ୍ବାଇରେ ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ସବୁ ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। କେନ୍ଦ୍ର ସରକାରଙ୍କ ଘୋଷଣା, ସଂକ୍ରମଣକୁ ରୋକିପାରିବ ନାହିଁ କୌଣସି ଟିକା। ମହାମାରୀ କରୋନା ବିରୋଧରେ ଚାଲିଥିବା ଟିକାକରଣ କେବେ ହେଲେ ସଂକ୍ରମଣକୁ ରୋକିପାରିବ ନାହିଁ। ବିଶ୍ୱର କୌଣସି କୋଭିଡ ଟିକା ସଂକ୍ରମଣ ରୋକିବାରେ ସକ୍ଷମ ନୁହନ୍ତି ବୋଲି Indian Council of Medical Research କହିଛି। ତେବେ ସେଥିପାଇଁ ଜାନୁଆରୀ 10 ତାରିଖରୁ ଦେଶରେ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି।